କୋରୋନା ସମୟରେ ଡରାଇଲାଣି ଡେଙ୍ଗୁ। ଭୁବନେଶ୍ୱରରେ 8 ଡେଙ୍ଗୁ ରୋଗୀ ଚିହ୍ନଟ ପରେ ସ୍ଥିତି ପରଖିଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କର୍ମୀ। ଥଣ୍ଡା ଜ୍ୱର ହେଲେ ପ୍ରଥମେ କୋଭିଡ ଟେଷ୍ଟ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ନେଗେଟିଭ ରିପୋର୍ଟ ଆସିଲେ ଏଲିସା ମେସିନରେ ହିଁ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ତୃତୀୟ ଲହର ପୂର୍ବରୁ ରାଜଧାନୀବାସୀଙ୍କୁ ସମ୍ପୂର୍ଣ୍ଣ ଟିକାକରଣ ନେଇ ଆରମ୍ଭ ହୋଇଛି ଅଭିଯାନ। ଦେଖନ୍ତୁ ଏ ରିପୋର୍ଟ।
ରାଜଧାନୀରେ ଡେଙ୍ଗୁ ଚିନ୍ତା ବଢ଼ାଇଲା, ରାଜ୍ୟ ସରକାରଙ୍କୁ ତତ୍ପର ବି କଲା। ସେଥିପାଇଁ ଭୁବନେଶ୍ୱର ନର୍ଥ ଜୋନ୍ ବୁଲି ସ୍ଥିତି ପରଖିଛି ସ୍ୱାସ୍ଥ୍ୟ ବିଭାଗ। ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ବିଭାଗର ଆସିଷ୍ଟାଣ୍ଟ ୟୁନିଟ୍ ଅଫିସର ଦୀପ୍ତିରଞ୍ଜନ ମହାପାତ୍ରଙ୍କ ସହ ଟିମ୍ ବିଭିନ୍ନ ୱାର୍ଡ ବୁଲି ଦେଖିଛନ୍ତି। ଏହା ସହ ସ୍ଥିତି ନିୟନ୍ତ୍ରଣ ଭିତରେ ଥିବା କହିଛନ୍ତି। ସେହିପରି ଯଦି କାହାକୁ ଥଣ୍ଡା ଜ୍ୱର ହୁଏ, ତେବେ ପ୍ରଥମେ କୋଭିଡ ଟେଷ୍ଟ କରିବାକୁ ଟିମ୍ ପରାମର୍ଶ ଦେଇଛି। ଏମ୍ସ, କ୍ୟାପିଟାଲ ହସ୍ପିଟାଲ ଓ ଆର୍ଏମ୍ଆର୍ସିରେ କେବଳ ଡେଙ୍ଗୁ ଟେଷ୍ଟ କରିବାକୁ ଟିମ୍ କହିଛି। ଟେଷ୍ଟ କିଟ୍ରେ ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗ ଦଳ ମନା କରିଛି। ଏହାସହ ବିଏମ୍ସି ମଧ୍ୟ ସଫେଇ ଉପରେ କିଭଳି ଅଧିକ ଧ୍ୟାନ ଦେବ ଓ ଲୋକଙ୍କୁ ସଚେତନ କରାଇବ, ସେ ନେଇ ଆଲୋଚନା କରିଛନ୍ତି ପ୍ରତିନିଧି ଦଳ। ସେପଟେ ଘର ଚାରିପାଖ ସଫା ନ କଲେ ଏଣିକି ଘର ମାଲିକ ଫାଇନ୍ ଗଣିବେ ବୋଲି ବିଏମ୍ସି ଅଧିକାରୀ କହିଛନ୍ତି।
ବର୍ଷା ଦିନ ଆସିଲା, ଥଣ୍ଡା ଜ୍ୱର ଟିକେ ହେବ। ଯଦି ଥଣ୍ଡା ଜ୍ୱର ହେବ, ନେଗ୍ଲେକ୍ଟ କରିବା କଥା ନୁହଁ, ଡାକ୍ତରଙ୍କ ପାଖକୁ ଯିବା କଥା। ଆମର ପ୍ରାୟୋରିଟି ହେଉଛି କରୋନା। କରୋନା ଟେଷ୍ଟରେ ଯଦି ନେଗେଟିଭ୍ ଆସିଲା, ତାହେଲେ ଆମେ ସାଧାରଣ ଭାବିବା ଆଉ କ'ଣ ଡିଜିଜ୍ ଆମର ପ୍ରୋନ୍ ଅଛି ଏ ଜାଗାରେ, ସେଇ ପରୀକ୍ଷା ବି କରିଦେଇ ପାରିବ।
ସେ ଜାଗାରେ ଆମର ଆଇସି ପ୍ରୋଗ୍ରାମ ବି କରାହେଇଛି। ଲୋକଙ୍କୁ ମାଇକିଂରେ ଆୱାର କରାହେଉଛି। ଆମ ତରଫରୁ ସାନିଟାରୀ ଇନ୍ସପେକ୍ଟର ଆଉ ଆମର ହର୍ଟିକଲଚର ଟିମ୍ ବୁଲିକି ଲୋକଙ୍କ ବାହାରେ ଯେଉଁ ଆମର ପାର୍କ ଅଛି, ଘାସ ବୁଦା ଅଛି ଆଉ ଆମର ଗଛପତ୍ର ଅଛି, ତାକୁ ଟ୍ରିମିଂ ବି କରାଗଲାଣି। ଆଜି ସମସ୍ତଙ୍କୁ ଆମେ ନୋଟିସ୍ ଇସ୍ୟୁ କରିବୁ। ସେମାନେ ତାଙ୍କ ନିଜ ଘର ଭିତର, ହତା ଭିତରେ, ତାଙ୍କ ବାଉଣ୍ଡ୍ରି ଭିତରେ ନିଜେ ସଫା କରିବେ। ତାଙ୍କ ଛାତ ଉପରେ ସେମାନେ ନିଜେ କ୍ଲିନ୍ କରିବେ।
ଆରପଟେ ଆଜିଠୁ ଆରମ୍ଭ ହୋଇଛି ୱାକ୍ ଇନ୍ ଭ୍ୟାକ୍ସିନେସନ୍। ବିନା ସ୍ଲଟ୍ ବୁକିଂରେ ରାଜଧାନୀବାସୀ ନେଉଛନ୍ତି ଟିକା। ରାଜଧାନୀର 15ଟି ହସ୍ପିଟାଲରେ ଟିକା ନେଉଛନ୍ତି ରାଜଧାନୀବାସୀ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବାସିନ୍ଦା ବିନା ସ୍ଲଟ୍ ବୁକିଂରେ ଟିକା ନେଇପାରିବେ। ଏଥିପାଇଁ କ୍ୟାପିଟାଲ ହସ୍ପିଟାଲ ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 9, ଘାଟିକିଆ ଭଳି 15ଟି ହସ୍ପିଟାଲରେ ଟିକା ଦିଆଯାଉଛି। ତେବେ ଭୁବନେଶ୍ୱରକୁ ଦେଶର ପ୍ରଥମ ସମ୍ପୂର୍ଣ୍ଣ ଟିକାକରଣ ସହର କରିବା ଲକ୍ଷ୍ୟରେ ଆସନ୍ତା 10 ତାରିଖ ସୁଦ୍ଧା ଗୋଟିଏ ଡୋଜ୍ ଟିକାକରଣ ଶେଷ କରିବାକୁ ଯୋଜନା ରଖିଛି ବିଏମ୍ସି। ସେହିପରି ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ବାକି ରହିବେ, ସେମାନଙ୍କର ଟିକାକରଣ ଜୁଲାଇ ଶେଷ ସୁଦ୍ଧା ସରିବ। ବିଏମ୍ସି ସୂଚନା ଅନୁଯାୟୀ ସୋମବାର ସୁଦ୍ଧା 14,83,070 ଜଣ ଟିକା ନେଇସାରିଛନ୍ତି। 5,15,973 ଜଣ ଦୁଇଟି ଡୋଜ୍ ଟିକା ନେଇଥିବା ବେଳେ 9,67,099 ଜଣ ପ୍ରଥମ ଡୋଜ୍ ଟିକା ନେଇଛନ୍ତି।
ନାଇଁ, ଆକ୍ଚୁଆଲି ମୁଁ ଆଗରୁ ସ୍ଲଟ୍ ବୁକ୍ କରିଦେଇଥିଲି। ମୁଁ ଏଇ ଶାସ୍ତ୍ରୀନଗରରେ ରହୁଛି, କିନ୍ତୁ ସ୍ଲଟ୍ ବୁକ୍ କଲା ପରେ ଅସୁବିଧା ହେଲା, ଆଉ ହେଲାନି, ମାନେ ଆଉ ସ୍ଲଟ୍ ହେଲାନି, ମୁଁ ନେଇପାରିଲିନି। ତେଣୁକରି ଯେତେବେଳେ ଦେଖିଲି 5ରୁ 10 ହେଉଛି, ମାନେ ବିଏମ୍ସି ଫ୍ରିରେ ଦେବ, ମାନେ ଆଉ ସ୍ଲଟ୍ ବୁକ୍ କରିବା ଦରକାର ନାହିଁ। ସେଥିପାଇଁ ବହୁତ ଆଜି ସୁବିଧା ହେଇଗଲା, ସବୁ ଲୋକ ଆସିକି ଆରାମରେ ନେଇପାରିବେ।
ଟୀକା ନେବାରେ ଟିକେ ଲେଟ୍ ହେଇଗଲା, କଜ୍ ଏଇ ଯେଉଁ ସ୍ଲଟ୍ଟା ମିଳୁନଥିଲା ଅନଲାଇନ୍ରେ। ସବୁବେଳେ ଯେତେବେଳେ ବି ବସୁଥିଲି, ସେତେବେଳେ ସ୍ଲଟ୍ଟା ଖାଲି ହେଇଯାଉଥିଲା, ମାନେ କି ଦେଖାଉନଥିଲା। ତ ଆଜି ଯେତେବେଳେ ଦେଖିଲି କି ୱାକିଂ ଫ୍ୟାସିଲିଟିଟା ଅଛି, ନିଜ ଘର ପାଖରେ ଅଛି ସବୁ ଇଏରେ, ତ ମୁଁ ଆସିନା ଟିକେ ଟୀକା ନେବା ପାଇଁ ଆସିଥିଲି।
ଆଗକୁ ତୃତୀୟ ଲହର ଆଶଙ୍କା ଥିବାରୁ ଏହା ପୂର୍ବରୁ ଟିକାକରଣ ଶେଷ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଭଳି କ୍ଷେତ୍ରରେ ଲୋକଙ୍କୁ ବର୍ଷାଦିନିଆ ରୋଗ ନେଇ ମଧ୍ୟ ସଚେତନ କରୁଛନ୍ତି ଉଭୟ ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।